ବିଦ୍ୟାର୍ଥୀ ଫିଲୋମ୍ୟାଥ୍ ଚ୍ୟାନେଲର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଦଶମିକ ସଂଖ୍ୟା ପରିଚୟ ବିଷୟର ଭଗ୍ନ ସଂଖ୍ୟାକୁ କିପରି ଦଶମିକରେ ପରିଣତ କରାଯାଏ, ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଫଳରେ ଏଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଆମେ ଗୋଟିଏ ଭଗ୍ନ ସଂଖ୍ୟା ନେବା 1/10। 1/10 କେତେ? ଏକ ଦଶାଂଶ। ଏକ ଦଶାଂଶକୁ ଆମେ କିପରି ଲେଖିବା? 0.1। 2/10 କେତେ? ଦୁଇ ଦଶାଂଶ। ଆମେ କିପରି ଲେଖିବା? 0.2। ତିନି ଦଶାଂଶ 0.3। ଆଉ ଗୋଟିଏ ଜିନିଷ ଏଠି ଲକ୍ଷ୍ୟ କର, 1/10, ତଳେ ଆମର ହରରେ 10 ଅଛି, 10ରେ ଗୋଟିଏ ଶୂନ ଅଛି, ତେଣୁ ଆମେ ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ଲେଖିବା। ଆମେ ଦଶମିକ ବିନ୍ଦୁ ପରେ ଏଠି 1 ଲେଖିଲେ। ସେଭଳି ଏଠି ଲକ୍ଷ୍ୟ କର, 3/10, ହର 10ରେ ଆମର ଗୋଟିଏ ଶୂନ ଅଛି, ତେଣୁ ଆମେ ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ଲେଖିବା, 0.3। ସେଭଳି ଏଠି କେତେ ହେବ? 4/10, 0.4। 15/10, 15/10କୁ ଆମେ ଦଶମିକରେ କିପରି ଲେଖିବା? ଏଠି ଲକ୍ଷ୍ୟ କର, ଏକରେ ହରରେ ଗୋଟିଏ ଶୂନ ଅଛନ୍ତି, ତେଣୁ ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ରହିବ। ଆମେ ଲେଖିବାକୁ 1.5। ସେଭଳି 13/10କୁ ଆମେ ଦଶମିକରେ କିପରି ଲେଖିବା? ଏଠି ହରରେ ଏକରେ ଗୋଟିଏ ଶୂନ ଅଛି, ଆମେ ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ରଖିବା, 1.3। ଏଠି ଲକ୍ଷ୍ୟ କର, ଏକ ଶତାଂଶ, ଆମେ ୟାକୁ ଦଶମିକରେ କିପରି ଲେଖିବା? 0.01। 5 ଶତାଂଶ, ଆମେ ୟାକୁ ଦଶମିକରେ କିପରି ଲେଖିବା? 0.05। ଏଠି ଲକ୍ଷ୍ୟ କର, ହରରେ 100 ଅଛି, ଏକରେ ଆମର ଦୁଇଟି ଶୂନ ଅଛି, ତେଣୁ ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ରହିବ, କିନ୍ତୁ ଏଠି ଉପରେ ଆମର ଲବରେ ଗୋଟିଏ ଅଙ୍କ ଅଛି, ତେଣୁ ଆମେ ଲେଖିବା 0.01। ସେଭଳି 5/100ରେ ଏକରେ ଦୁଇଟି ଶୂନ ଅଛି, ଆମେ ଏଠି ଲେଖିବା ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ, ଏଠି 5 ଅଛି, ତେଣୁ ଆମେ ଲେଖିବା 0.05। ସେଭଳି ଦେଖ, ଏହା ଗୋଟିଏ ମିଶ୍ର ସଂଖ୍ୟା। ଆମେ ୟାକୁ ପ୍ରଥମେ ଭଗ୍ନ ସଂଖ୍ୟାରେ ପରିଣତ କରିବା। 102 ଗୁଣେ 200 ଯୋଗ 3, 203/100। ଆମେ ୟାକୁ ଦଶମିକରେ ପ୍ରକାଶ କରିବା। ହରରେ ଏକରେ ଦୁଇଟି ଶୂନ ଅଛି, ତେଣୁ ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ରହିବ, 2.03। 34/100କୁ ଆମେ ଦଶମିକରେ ପ୍ରକାଶ କରିବା। ଏଠି ହରରେ ଏକରେ ଦୁଇଟି ଶୂନ ଅଛି, ତେଣୁ ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ରହିବ। ଆମେ ଲେଖିବା 0.34। ହର 10 କିମ୍ବା 100 ଥିବା ଭଗ୍ନ ସଂଖ୍ୟାକୁ ଆମେ ଦଶମିକରେ ପ୍ରକାଶ କଲେ। ଏବେ ଆମେ ଅନ୍ୟାନ୍ୟ ଭଗ୍ନ ସଂଖ୍ୟାକୁ ଦଶମିକରେ ପ୍ରକାଶ କରିବା। ଆମେ ଗୋଟିଏ ଭଗ୍ନ ସଂଖ୍ୟା ନେବା 1/2। ଆମେ ୟାକୁ କିପରି ଭଗ୍ନ ଦଶମିକରେ ପ୍ରକାଶ କରିବା? ଆମେ ଏହି ଭଗ୍ନାଂଶକୁ 10 କିମ୍ବା 100 ହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। ଦେଖ, ଏଠି 2ରେ କେତେ ଗୁଣିଲେ 10 ହେବ? 5। ଆମେ 1ରେ 5 ଗୁଣିବା ଏବଂ 2ରେ 5 ଗୁଣିବା, ସମାନ 5/10। ଏବେ ଆମେ ୟାକୁ ସହଜରେ ଦଶମିକରେ ପ୍ରକାଶ କରିବା। 5 ଦଶାଂଶ କେତେ? 5/10 କେତେ? 5 ଦଶାଂଶ ସମାନ 0.5। ଆମେ ଆଉ ଗୋଟିଏ ଭଗ୍ନ ସଂଖ୍ୟା ନେବା 1/5। ଆମେ ଏହି ଭଗ୍ନ ସଂଖ୍ୟାକୁ 10 କିମ୍ବା 100 ହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। 5ରେ କେତେ ଗୁଣିଲେ 10 ହେବ? 2। 1 ଗୁଣନ 2 ବାଇ 5 ଗୁଣନ 2 ସମାନ 2/10। ଦୁଇ ଦଶାଂଶ, ଆମେ ଆକୁ ଦଶମିକରେ ଲେଖିପାରିବା 0.2। ଆମେ ଆଉ ଗୋଟିଏ ଭଗ୍ନ ସଂଖ୍ୟା ନେବା 1/4। 1/4 ଯେ କେତେ? 2 ଗୁଣନ 2। ଏଠି ଦେଖ, ଏଠି ଦୁଇଟି 2 ଗୁଣନ ହୋଇଛି। ଆମେ ଆକୁ ଦୁଇଟି 5 ସହିତ ଗୁଣିଲେ ହର 100 କିମ୍ବା 10 ହର ବିଶିଷ୍ଟ ଭଗ୍ନାଂଶରେ ପରିଣତ ହେବ। ତେଣୁ 1 ଗୁଣନ 5 ଗୁଣନ 5 ବାଇ 2 ଗୁଣନ 5 ଗୁଣନ 2 ଗୁଣନ 5। ଆମେ ଉପରେ ଦୁଇଟି 5 ଗୁଣିଲେ, ତଳେ ମଧ୍ୟ ଦୁଇଟି 5 ଗୁଣିଲେ। 5 ପଞ୍ଚା କେତେ? 25 ବାଇ 5 ଦୁଇ ଗୁଣେ 10 ଗୁଣନ 5 ଦୁଇ ଗୁଣେ 10 ସମାନ 25 ବାଇ 100, 25 ଶତାଂଶ। ଏଠି 1ରେ ଦୁଇଟି ଶୂନ ଅଛି ହରରେ, ତେଣୁ ଆମେ ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ରଖିବା, 0.25। ଆମେ ଆଉ ଗୋଟିଏ ଭଗ୍ନ ସଂଖ୍ୟା ନେବା, 1/8। 1/8 ସେ କେତେ? 1 ବାଇ 2 ଗୁଣନ 2 ଗୁଣନ 2 ସମାନ, ଏଠି ଆମର ତିନୋଟି ଦୁଇର ଗୁଣନ ହୋଇଛି, ଆମେ ଏଠି ତିନୋଟି ପାଞ୍ଚକୁ ଗୁଣିବା। 1 ଗୁଣନ 5 ଗୁଣନ 5 ଗୁଣନ 5 ବାଇ 2 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 5 ଗୁଣନ 5 ସମାନ 5 ପଞ୍ଚା 25 ପଞ୍ଚା 125 ବାଇ ଗୋଟିଏ 2 ଏବଂ ଗୋଟିଏ 5କୁ ଗୁଣିବା। 5 ଦୁଇ ଗୁଣେ 10 ଗୁଣନ 5 ଦୁଇ ଗୁଣେ 10 ଗୁଣନ 5 ଦୁଇ ଗୁଣେ 10 ସମାନ 125 ବାଇ 10 ଦଶା 100, ଦଶା ହଜାରେ। ଏଠି ଆମର 1ରେ ତିନୋଟି ଶୂନ ଅଛି, ତେଣୁ ଦଶମିକ ବିନ୍ଦୁ ପରେ ତିନୋଟି ଅଙ୍କ ରହିବ। ଆମେ ଆକୁ ଲେଖିବା 0.125। ଏଠି ଦେଖ, ଆମର ହରରେ ତିନୋଟି 2 ଗୁଣନ ଥିଲା, ତେଣୁ ଆମେ ୟାକୁ ତିନୋଟି 5 ସହିତ, ଦେଖ, ଏଠି ଆମର ହରରେ ତିନୋଟି 2ର ଗୁଣନ ହୋଇଥିଲା, ତେଣୁ ଆମେ ତାକୁ ତିନୋଟି 5 ସହିତ ଗୁଣନ କଲେ। ଆମେ ଲବରେ ତିନୋଟି 5 ଗୁଣିଲେ ଏବଂ ହରରେ ମଧ୍ୟ ତିନୋଟି 5 ଗୁଣିଲେ। ଆମେ ଆଉ ଗୋଟିଏ ଭଗ୍ନ ସଂଖ୍ୟା ନେବା, 3/25। 3/25 କେତେ? 5 ଗୁଣନ 5। ଏଠି 5କୁ 2ରେ ଗୁଣିଲେ 10 ହେବ। ଏଠି ଦୁଇଟି 5 ଅଛି, ଏଣୁ ଆମେ ଦୁଇଟି 2 ସହିତ ଗୁଣିବା। 3 ଗୁଣନ 2 ଗୁଣନ 2 ବାଇ 5 ଗୁଣନ 5 ଗୁଣନ 2 ଗୁଣନ 2। ଆମେ ଉପରେ ଦୁଇଟି 2 ଗୁଣିଲେ, ତଳେ ମଧ୍ୟ ଦୁଇଟି 2 ଗୁଣିଲେ। 3 2 ଗୁଣେ 6, 2 ଗୁଣେ 12 ବାଇ 5 2 ଗୁଣେ 10, 5 2 ଗୁଣେ 10 ସମାନ 12 ବାଇ 100। 12 ବାଇ 100। ଏଠି 1ରେ ଦୁଇଟି ଶୂନ ଅଛି, ତେଣୁ ଆମେ ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ଲେଖିବା, 0.12। ଆମେ କ'ଣ ଲକ୍ଷ୍ୟ କଲେ? ଯେଉଁ ଭଗ୍ନ ସଂଖ୍ୟାର ହରର ଗୁଣନୀୟକ କେବଳ 2 ବା କେବଳ 5 ବା କେବଳ 2 ଓ 5, ସେହିପରି ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିଣତ କରିପାରିବା। ହରର ଗୁଣନୀୟକରେ ଯେତୋଟି 2 ଥିବ, ଲବ ଓ ହର ଉଭୟରେ ସେତୋଟି 5 ଗୁଣିବା। ହରର ଗୁଣନୀୟକରେ ଯେତୋଟି 5 ଥିବ, ସେତିକିଟି 2 ଲବ ଓ ହର ଉଭୟରେ ଗୁଣିବା। ଏହାକୁ ଦଶମିକରେ କିପରି ପ୍ରକାଶ କରାଯାଏ, ଆଜି ଆମେ ଜାଣିଲେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ନିଶ୍ଚିନ୍ତ ଗୋଟିଏ ଲାଇକ୍ କରନ୍ତୁ।